ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଡଲାର ତୁଳନାରେ ଟଙ୍କା ପୁଣି ଦୁର୍ବଳ, ଜାଣନ୍ତୁ କେତେ କମିଲା। ଭାରତର ସେୟାର ମାର୍କେଟର ହଲଚଲ ଷ୍ଟାର୍ଟ ହୋଇଯାଇଛି। ଆଜି ସକାଳୁ ସକାଳୁ ସେନ୍ସେକ୍ସ 850 ପଏଣ୍ଟରୁ ଅଧିକ ଖସି ଯାଇଥିଲା। ନିଫ୍ଟି ଖସିଥିଲା 260 ପଏଣ୍ଟରୁ ଅଧିକ। ତାପରେ ସ୍ଥିତିରେ ଟିକେ ଉନ୍ନତ ଆସିଛି ଏବଂ ମାର୍କେଟ ରିକଭରି ମଧ୍ୟ କରିସାରିଛି। ତେବେ ରେକର୍ଡ ନିମ୍ନ ସ୍ତରରେ ପହଞ୍ଚି ଯାଇଛି। ଡଲାର ତୁଳନାରେ ପୁଣି କମିଛି ଟଙ୍କାର ମୂଲ୍ୟ। ଆମେରିକା ଡଲାର ତୁଳନାରେ ଭାରତ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚି ଯାଇଛି। ଗୋଟେ ଡଲାର ମୂଲ୍ୟ ଭାରତ ଟଙ୍କା ହିସାବରେ 86 ଟଙ୍କା 27 ପଇସାକୁ ଛୁଇଁ ଯାଇଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହୋଇ ପ୍ରତି 1 ଡଲାରକୁ ଟଙ୍କା ବିନିମୟ ମୂଲ୍ୟ ରହିଛି 86.27%। ଏମାନଙ୍କ ପାଇଁ ବମ୍ପର ଅଫର, ନିଆଁ ଲିଭାଇଲେ କମିବ ଦଣ୍ଡ। କଏଦୀଙ୍କ ପାଇଁ ବମ୍ପର ଅଫର ରହିଛି। ନିଆଁ ଲିଭାଇଲେ କମିବ ସଜା, ତା ସହିତ ମିଳିବ ଅଲଗା ଦରମା। ଆଜ୍ଞା ହଁ, ଆମେରିକାରେ ଲାଗିଥିବା ନିଆଁ ଦିନକୁ ଦିନ ବିକଳାର ରୂପ ନେଉଛି। ନିଆଁ ଭୟଙ୍କର ରୂପ ନେବାରେ ଲାଗିଛି। ଏହି ଅଗ୍ନିକାଣ୍ଡ ପାଇଁ 24 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବାଇଡେନ ପ୍ରଶାସନ ଏହି ନିଆଁକୁ ଆୟତ୍ତ କରିବାରେ ବିଫଳ ରହୁଛନ୍ତି। ନିଆଁ ଲିଭାଇବାର ମୁଖ୍ୟ କାରଣ ହେଉଛି ଆମେରିକାର ଶୁଷ୍କ ଜଳବାୟୁ ପ୍ରବାହ। ତେବେ ଅଗ୍ନି ନିର୍ବାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କାଲିଫର୍ଣ୍ଣିଆ ଏବଂ ଲସ୍ ଏଞ୍ଜେଲର ଜେଲ୍ ବିଭାଗ ଏକ ବମ୍ପର ଅଫର ଆଣିଛି। ଅଗ୍ନି ନିର୍ବାପନ ଅଗ୍ନିଶମ ବିଭାଗକୁ ସାହାଯ୍ୟ କରୁଥିବା କଏଦୀମାନଙ୍କ ଦଣ୍ଡ ହ୍ରାସ କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। 1,00,729ଟି ପ୍ଲଟରେ କ୍ଷତିଗ୍ରସ୍ତ ଚାଷୀଙ୍କ ଆବେଦନ। ଅମଳ ପରବର୍ତ୍ତୀ ଫସଲ କ୍ଷତି ଆକଳନ କାର୍ଯ୍ୟ ଶେଷ ହୋଇଯାଇଛି। ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସିଧାସଳଖ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ବୀମା କମ୍ପାନୀମାନଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ସୁଚାରୁ ରୂପେ ଜାରି ରହିଛି। ସୂଚନା ଅନୁସାରେ ଯେ ଗତ ଡିସେମ୍ବର ମାସରେ ଦୁଇଥର ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ଖରିଫ ଫସଲ, ବିଶେଷ କରିକି ଅମଳ ହୋଇସାରି ଜମିରେ ଥିବା ଧାନ ଫସଲର ବିପୁଳ ବା କ୍ଷୟକ୍ଷତି ପରିଲକ୍ଷିତ ମଧ୍ୟ ହୋଇଥିଲା। ଶକ୍ତିଶାଳୀ ଭୂକମ୍ପ, ତୀବ୍ରତା 6.5, ସୁନାମୀର ଚେତାବନୀ। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଦକ୍ଷିଣ ପଶ୍ଚିମ ଜାପାନରେ 6.5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଏହାପରେ ଦେଶରେ ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଅନୁଯାୟୀ ରାତି ଚେତାବନୀ ମଧ୍ୟ ଜାରି କରାଯାଇଛି। ସ୍ଥାନୀୟ ସମୟ ଅନୁସାରେ ରାତି 9ଟା 19 ମିନିଟ ଭୂକମ୍ପ ଆସିଥିଲା। ଭୂକମ୍ପର ଗଭୀର ଥିଲା 37 କିଲୋମିଟର। କ୍ୟୁଶୁ ଦ୍ୱୀପର ମିୟାଜାକି ନିକଟରେ ଭୂକମ୍ପ ଅନୁଭୂତ ହୋଇଥିଲା। ନିକଟସ୍ଥ କୋଚି ପ୍ରାନ୍ତ ପାଇଁ ସୁନାମି ଚେତାବନୀ ଜାରି ରହିଛି। ପାଣିପାଗ ବିଭାଗ 1 ମିଟର ଯାଏଁ ଲହରୀ ଉଠିବାର ଆଶଙ୍କା ରହିଛି। ତେବେ ଭୂକମ୍ପର ସମ୍ପୂର୍ଣ୍ଣ ପ୍ରଭାବ ତୁରନ୍ତ ପଡ଼ିନପାରେ। ଏଥିରେ କେହି ମୃତାହତ ହେବାର କିଛି ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିନାହିଁ। ଓଡ଼ିଶାରେ ନବୀନଙ୍କୁ ଟାର୍ଗେଟ କଲେ ମୋଦି, ସମସ୍ତେ ହେଇଗଲେ କାବୁ। ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏକ ଏମଓୟୁ ସ୍ୱାକ୍ଷରିତ ହୋଇଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ସେବାର ଏମଓୟୁ ରହିଛି। 1.3 କୋଟି ପରିବାର ଆୟୁଷ୍ମାନ ଭାରତ କାର୍ଡ ମିଳିବ। One Nation One Health Card ଯୋଜନାର ପରିସରଭୁକ୍ତ ହେବ। ଏହି ଯୋଜନା 30,000 ହସ୍ପିଟାଲ ସହିତ ଅନୁବନ୍ଧିତ ରହିବ। ସାରା ଭାରତରେ ଏହି କାର୍ଡ କାର୍ଯ୍ୟକାରୀ ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହାକୁ ନେଇ ଏକ୍ସ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକ୍ରି ପରେ ମଧ୍ୟ ମିଳୁନାହିଁ ଚାଷୀଙ୍କୁ ପ୍ରାପ୍ୟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଜୋରାରଗଡ଼ା ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଚାଲିଥିବା ରେଗଡ଼ା ମଣ୍ଡିରେ ଚାଷୀ ଧାନ ବିକ୍ରି କରିବାର ଦୀର୍ଘ ଦିନ ପରେ ମଧ୍ୟ ପ୍ରାପ୍ୟ ମିଳୁନଥିବା ନେଇ ଅଭିଯୋଗ କରି ଜୋରବିଡ଼ା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ପକ୍ଷରେ ଚାଷୀମାନେ ଧାରଣା ଦେଇଥିଲେ। ଧାରଣାର ଦୀର୍ଘ ଘଣ୍ଟା ପରେ ପ୍ରଶାସନ ପକ୍ଷରୁ କର୍ଲାମୁଣ୍ଡା ତହସିଲଦାର ଅରୁଣ ଗର୍ଗ ଏବଂ ଏଆରସିସି ମଧୁସୂଦନ ମେହେର ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରିଥିଲେ। ଚୀନର ନୂତନ ଚାଲ, ଏଲଏସିରେ କରୁଛି ମିଲିଟାରୀ ଡ୍ରିଲ୍, ବଢୁଛି ଚୀନର ପ୍ରଭାବ, ଭାରତ ଉପରେ ପକାଉଛି ଲୋଲୁପ ଦୃଷ୍ଟି। ଗୋଟେ ପଟେ ଦେଶ ସେନା ଦିବସ ପାଳନ ପ୍ରସ୍ତୁତିରେ ଲାଗି ପଡ଼ିଛି, ସେପଟେ ଚୀନ ନିଜର ପୁରୁଣା ରଙ୍ଗ ଦେଖାଇବା ଆରମ୍ଭ କରିଦେଇଛି। ଚୀନ ଏଲଏସିରେ ଯୁଦ୍ଧ ଡ୍ରିଲ୍ ଆରମ୍ଭ କରିଦେଇଛି। ଚୀନର ସେନା ପିପୁଲ୍ସ ଲେବର ପାର୍ଟିର ସିଜିଆଙ୍ଗ ମିଲିଟାରୀ କମାଣ୍ଡର ରେଜିମେଣ୍ଟ ନେତୃତ୍ୱରେ ଯୁଦ୍ଧାଭ୍ୟାସ କରୁଥିବା ନେଇ ଜଣାପଡ଼ିଛି। ଚୀନ ଏହି କମ୍ବାଟ ଡ୍ରିଲରେ ଯୁଦ୍ଧ ବାହନ ସମେତ ଅତ୍ୟାଧୁନିକ ଯନ୍ତ୍ରାଂଶର ବ୍ୟବହାର କରୁଥିବା ନେଇ ସୂଚନା ମିଳିଛି। ଭାରତ ଏବଂ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠାନ ଚୁକ୍ତି ହୋଇଥିଲେ ମଧ୍ୟ ଚୀନର ଏଭଳି କାର୍ଯ୍ୟକଳାପ ଭାରତକୁ ମଧ୍ୟ ଚିନ୍ତାରେ ପକାଇ ଦେଉଛି। ତିରୁପତି ମନ୍ଦିର ଲାଗିଲା ନିଆଁ, ସର୍ଟ ସର୍କିଟ ଯୋଗୁଁ ହୋଇଥିବା ନେଇ ସୂଚନା। ତିରୁପତି ମନ୍ଦିର ପୁଣି ଅଘଟଣ ଦେଖିବାକୁ ମିଳିଛି। ତିରୁପତି ତିରୁମାଲା ଦେବସ୍ନାନ ମନ୍ଦିରରେ ଥିବା ଲଡୁ ବିତରଣ କାଉଣ୍ଟର ନିକଟରେ ଅତି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ସେଠାରେ ଥିବା ଭକ୍ତମାନେ ଭୟଭୀତ ହୋଇ ଦୌଡ଼ି ଯାଇଥିଲେ। ତେବେ କମ୍ପ୍ୟୁଟର ସେଟଅପ୍ ସହିତ ଜଡ଼ିତ ୟୁପିଏସ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ନେଇ ଜଣାପଡ଼ିଛି। ମନ୍ଦିର ପ୍ରଶାସନ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି। ଖବର ମୁତାବକ, ତିରୁପତି ତିରୁମାଲା ଦେବସ୍ନାନ ମନ୍ଦିରରେ ଲଡୁ କାଉଣ୍ଟରରେ ଆସି ଶ୍ରଦ୍ଧାଳୁଙ୍କ ପ୍ରବଳ ମଧ୍ୟ ଭିଡ଼ ଜମିଯାଇଥିଲା।
କଳାହାଣ୍ଡି ଉତ୍ସବ ପୂର୍ବରୁ ମନମୋହିଲା ପଥୋତ୍ସବ। ଭବାନୀପାଟଣାରେ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉପଲକ୍ଷେ ଆରମ୍ଭ ହୋଇଯାଇଛି ପଥୋତ୍ସବ। କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ସହିତ କ୍ରୀଡ଼ା କୌଶଳର ମିଳନସ୍ଥଳୀ ପାଲଟିଥିଲା ଜେଲ୍ ଛକରୁ ଷ୍ଟେଟ୍ ବ୍ୟାଙ୍କ ଛକ ସଡ଼କ ପଥ। କେବଳ ପ୍ରତିଭାଗୀ କଳାକାର କିମ୍ବା ସାଧାରଣ ଲୋକମାନେ ନୁହନ୍ତି, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତେ ଏଥିରେ ମଧ୍ୟ ସାମିଲ ହୋଇଥିଲେ। ଏମାନଙ୍କୁ 20,000 ପେନ୍ସନ୍, ଏହା କହିଛନ୍ତି ଆଇନ ମନ୍ତ୍ରୀ। ସଂଗ୍ରାମୀମାନଙ୍କୁ 20,000 ପେନ୍ସନ୍ ନିଷ୍ପତ୍ତି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, 1975 1977 ମଧ୍ୟରେ ବହୁ ଲୋକମାନେ ବନ୍ଦୀ ହୋଇଥିଲେ। ପୂର୍ବ ସରକାରର ବହୁ ଲୋକମାନେ ବନ୍ଦୀରେ ଥିଲେ, କିନ୍ତୁ କିଛି ପାଇଲେ ନାହିଁ। ସ୍ୱଚ୍ଛଳ ଏବଂ ଅନିଚ୍ଛୁକ ବ୍ୟକ୍ତି ଭତ୍ତା ନେବାକୁ ମନା କରିପାରିବେ, କିନ୍ତୁ ରାଜ୍ୟ ସେମାନଙ୍କୁ ସମ୍ମାନ ଦେବାରେ ହେଳା କରିବ ନାହିଁ। ସୂଚନା ଅନୁସାରେ, ଭାରତର ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କ ପ୍ରମୁଖ ଭୂମିକାକୁ ସ୍ୱୀକୃତି ଦେଇ ଓଡ଼ିଶା ସରକାର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ପେନ୍ସନ୍ ବୃଦ୍ଧି ମଧ୍ୟ ଘୋଷଣା କରିଥିଲେ। କୁମ୍ଭରେ ସ୍ୱାଧୀ ହୋଇ ରହିବେ ଆପଲର ସହସଂସ୍ଥାପକ ତଥା ଷ୍ଟିଭ୍ ଜବ୍ସଙ୍କ ପତ୍ନୀ। ଆଜିଠାରୁ ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି। ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏମାନଙ୍କ ମଧ୍ୟରେ ବଲିଉଡ କଳାକାରଙ୍କ ସମେତ ଭିଭିଆଇଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆସୁଛନ୍ତି। ବିଶ୍ୱର ସବୁଠାରୁ ଧନୀ ମହିଳା ତଥା ଆପଲର ସହସଂସ୍ଥାପକ ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ତଥା ଲରେନ୍ ପାୱେଲ ପ୍ରୟାଗରାଜରେ ପହଞ୍ଚିଛନ୍ତି। ଲରେନ୍ ପାୱେଲ ସ୍ୱାମୀ କୈଳାସନନ୍ଦଜୀଙ୍କ ଶିବିରରେ ଆସନ୍ତା 29 ଜାନୁଆରୀ ପର୍ଯ୍ୟନ୍ତ ରହିବେ। ସ୍ୱାମୀ କୈଳାସନନ୍ଦଜୀ ତାଙ୍କ ନାମ ମଧ୍ୟ କମଳା ଦେଇଛନ୍ତି। 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇର ଭୁବନେଶ୍ୱର ବିମାନ ବନ୍ଦର 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ମାମଲାରେ ଏକ ନୂତନ ତଥ୍ୟ ସାମ୍ନାକୁ ଆସିଛି। ଚୋରା ଚାଲାଣ ପଛରେ ବଡ଼ ଅନ୍ତର୍ଜାତୀୟ ଗ୍ୟାଙ୍ଗ ଥିବା ନେଇ ସୂଚନା ମିଳିଛି। ତେବେ ଏହା ଜର୍ମାନୀରୁ ପ୍ରୋସେସିଂ ହୋଇ ମାଲେସିଆ ଦେଇ ଭାରତ ଆସିଥିବା ନେଇ ଜଣାପଡ଼ିଛି। ପଶ୍ଚିମବଙ୍ଗର ଗିରଫ ଦୁଇ ମହିଳାଙ୍କୁ ନାର୍କୋଟିକ୍ସ ଜେରା କରିବ। ଏହି ଦୁଇ ମହିଳା ହେଲେ ନାସିର ଖାତୁନ ଏବଂ ଅବେଦା ଖାତୁନ। ଉଭୟ ଜେରାର ସମ୍ମୁଖୀନ ହେବେ। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ପରିମାଣର ମହିଳା ମଧ୍ୟ ଗଞ୍ଜେଇ ଚାଲାଣ କରୁଥିଲେ। ଆୟୁଷ୍ମାନ ଭାରତ ସ୍କିମ୍, ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କା। ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏକ ଏମଓୟୁ ସ୍ୱାକ୍ଷରିତ ହୋଇଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଏମଓୟୁ ସ୍ୱାକ୍ଷରିତ ହୋଇସାରିଛି। ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏମଓୟୁ ରହୁଛି। 1.3 କୋଟି ପରିବାର ଆୟୁଷ୍ମାନ ଭାରତ କାର୍ଡ ମିଳିବ। One Nation One Health Card ଯୋଜନାର ପରିସରଭୁକ୍ତ ହେବେ। ଏହି ଯୋଜନା 30,000 ହସ୍ପିଟାଲ ସହିତ ଅନୁବନ୍ଧିତ ରହିବ। ସାରା ଭାରତରେ ଏହି କାର୍ଡଟି କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଘରୋଇ କମ୍ପାନୀରେ ଚାକିରି କରୁଥିବା କୋଟି କୋଟି ଲୋକମାନଙ୍କୁ ଫେବୃଆରୀ 1ରେ ମିଳିପାରେ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସର୍ବନିମ୍ନ 7500 ଟଙ୍କା ପେନ୍ସନ୍ ମଧ୍ୟ ଘୋଷଣା କରିପାରନ୍ତି। ଘରୋଇ କର୍ମଚାରୀଙ୍କୁ କର୍ମଚାରୀ ପେନ୍ସନ୍ ଯୋଜନା ବା ଇପିଏସ୍ ଅଧୀନରେ ଅବସର ପରେ ପେନ୍ସନ୍ ମିଳିଥାଏ। ଏବେ ଇପିଏସ୍ ଅଧୀନରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ରାଶି ରହିଛି। କର୍ମଚାରୀମାନେ ଦୀର୍ଘ ଦିନରୁ ଏହାକୁ ବୃଦ୍ଧି କରିବାକୁ ଦାବି କରିଆସୁଥିଲେ। ବଜାଜ ପଲସରର ସବୁଠାରୁ ଶସ୍ତା ମଡେଲ। କମ୍ପାନୀର ଅଫିସିଆଲ ସାଇଟ୍ ଅନୁଯାୟୀ ବଜାଜ ପଲସରର ଏହି ମଡେଲର ମୂଲ୍ୟ ହେଉଛି 96,704 ଟଙ୍କା। ଏକ୍ସ ସୋରୁମରୁ ଆରମ୍ଭ ହେଉଛି। ତେବେ ଦାମ ପରେ ଏକ ବାଇକ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏହାର ମାଇଲେଜ। ଖବର ଅନୁଯାୟୀ, ବଜାଜ ଅଟୋର ଏହି ଲୋକପ୍ରିୟ ବାଇକ୍ 1 ଲିଟର ପେଟ୍ରୋଲରେ 60 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଇଥାଏ। ଏହି ମୋଟରସାଇକେଲ କମ୍ପାନୀ 124.59 ସିସି ଇଞ୍ଜିନ୍ ଦେଉଛି, ଯାହା 12 ପିଏସ୍ ପାୱାର ଏବଂ 11 ଟର୍କ ଜେନେରେଟ୍ ମଧ୍ୟ କରିପାରିବ। ଭାରତରେ ବଢୁଛି ଏଚଏମପିଭି ଭାଇରସ। ଏବେ ପୁଡୁଚେରୀରେ 5 ବର୍ଷର ଝିଅ ସଂକ୍ରମିତ। ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ଭାଇରସ ବା ଏଚଏମପିଭିର ଆଉ ଏକ ମାମଲା ସାମ୍ନାକୁ ଆସିଛି। ଏବେ ପୁଡୁଚେରୀ ଜଣେ 5 ବର୍ଷର ଝିଅ ସଂକ୍ରମିତ ହୋଇଛି। ଜ୍ୱର, କାଶ ଏବଂ ସର୍ଦ୍ଦି ଭଳି ଲକ୍ଷଣ ଦେଖାଯିବା ପରେ ପୁଡୁଚେରୀ ଜାମ୍ପରର ଝିଅର ନମୁନା ପରୀକ୍ଷା କରାଯାଇଥିଲା। ଯାଞ୍ଚରୁ ଝିଅଟି ଏଚଏମପିଭିରେ ସଂକ୍ରମିତ ମିଳିଛି। ଡାକ୍ତରଙ୍କ ଅନୁସାରେ ଝିଅଟି ସୁସ୍ଥ ହେଉଛି ଏବଂ ହସ୍ପିଟାଲରେ ତା ସ୍ୱାସ୍ଥ୍ୟ ଉପରେ ନଜର ମଧ୍ୟ ରଖାଯାଇଛି। ଝିଅ ଏବଂ ତା ଆଖପାଖ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କଲେ ଜେ ମୋର ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରର ଗାନ୍ଦରବଲରେ ଜୋର ମୋର ଟନେଲ ଉଦ୍ଘାଟନ କରିଛନ୍ତି। ଏହି ଟନେଲ ନିର୍ମାଣ ପରେ ଲଦାଖ ଯାତ୍ରା ଏବେ ପୂର୍ବ ଅପେକ୍ଷା ଆହୁରି ସହଜ ହୋଇଯିବ। ଭାରତୀୟ ସେନା ପାଇଁ ଏହା ଏକ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବର୍ତ୍ତମାନ ଶୀତ ଋତୁରେ ପ୍ରବଳ ତୁଷାରପାତ ହେତୁ ଏହି ଆଇବା ମଧ୍ୟ ବନ୍ଦ ରହିବ ନାହିଁ। ଅର୍ଥାତ୍ ଭାରତୀୟ ସେନା ବର୍ଷ ସାରା ଏହି ଟନେଲ ବ୍ୟବହାର କରି ସୀମାବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରିବେ। ଟନେଲ ଉଦ୍ଘାଟନ ଅବସରରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଏଲଜି ତଥା ମନୋଜ ସିହ୍ନା ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ଆୟୁଷ୍ମାନ ପାଇଁ 3.5 କୋଟି ଲୋକଙ୍କୁ ମିଳିବ ସୁବିଧା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଏମଓୟୁ। ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏମଓୟୁ ମଧ୍ୟ ହୋଇଯାଇଛି। ତେବେ ଓଡ଼ିଶାରେ ଆୟୁଷ୍ମାନ ପାଇଁ ଏମଓୟୁ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳରେ ଥିଲାବେଳେ ଲାଗୁ କରିବାକୁ ଦାବି କରିଥିଲେ। ସରକାରକୁ ଆସିବା ପରେ ଆମେ ପ୍ରତିଶ୍ରୁତି ପାଳନ କଲୁ। 1.3 କୋଟି ପରିବାରର 3 କୋଟି ଲୋକ ଏହାର ଉପକାର ପାଇପାରିବେ। ଗୋପବନ୍ଧୁ ଜନ ଆରୋଗ୍ୟ ସହିତ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ରହିବ। ସାରା ଦେଶରେ ଯିଏ ଯେଉଁଠି ଥିଲେ ମଧ୍ୟ ଏହାର ସୁଯୋଗ ପାଇପାରିବେ। ଦେଶରେ 30,000 ହସ୍ପିଟାଲ ଏହି ସୁବିଧା ମିଳିବ ବୋଲି ମୁକେଶ ମହାଲିଙ୍ଗ ମଧ୍ୟ ଏହାର ସୂଚନା ଦେଇଛନ୍ତି। ଆଜିଠାରୁ ଖୋଲିବ ରାଜଭବନର ଉଦ୍ୟାନ, ସୌନ୍ଦର୍ଯ୍ୟର ଉପଭୋଗ କରିବେ ସାଧାରଣ ଜନତା। ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ଏହା 22 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆଜି ଅପରାହ୍ନ 2ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଉଦ୍ୟାନ ଖୋଲା ରହିବ। ତେବେ ସ୍କୁଲ ପିଲାମାନଙ୍କ ପାଇଁ ରାଜଭବନ ଉଦ୍ୟାନ ପରିସର ସମୟ ସକାଳ 8ଟା 30ରୁ ସକାଳ 10ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ପରିଦର୍ଶନ ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆବେଦନ କରିବାକୁ ପଡ଼ିପାରେ। ଆଉ କେବେ ବି ଭାରତ ଆସିପାରିବେ ନାହିଁ ଟ୍ରମ୍ପ, ଲାଗିବ କଡ଼ାକଡ଼ି କଟକଣା। ଆମେରିକାର ନିର୍ବାଚନ ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 10, 2025ରେ ଜଣେ ସାଂଘାତିକ ଅପରାଧୀ ଭାବରେ ଦୋଷୀ ସାବ୍ୟସ୍ତ କରାଯାଇଛି। ମେ ମାସରେ ତାଙ୍କ ବିରୁଦ୍ଧରେ ବ୍ୟବସାୟିକ ରେକର୍ଡ ସହିତ ଜାଲିଆତି କରି ହେରଫେର କରିବାର 34ଟି ମାମଲା ଆସିଥିଲା। ଏହି ମାମଲାରେ ତାଙ୍କୁ ଏବେ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ଏପରି ପରିସ୍ଥିତି ଟ୍ରମ୍ପଙ୍କ ବିଦେଶ ଯାତ୍ରାକୁ ପ୍ରଭାବିତ କରିପାରେ ବୋଲି ଏବେ କୁହାଯାଉଛି। ବିଶେଷ କରିକି ଯେଉଁ ଦେଶଗୁଡ଼ିକ ଅପରାଧିକ ରେକର୍ଡ ଥିବା ବ୍ୟକ୍ତିମାନଙ୍କ ଉପରେ ଦେଶକୁ ଆସିବାକୁ କଠୋର କଟକଣା ମଧ୍ୟ ଲଗାଇଥାଏ। ସି କମାଣ୍ଡୋ ଠାରୁ ଆରମ୍ଭ କରି ଅଣ୍ଡର ୱାଟର ଡ୍ରୋନ୍ ମୁତୟନ। ଦୀର୍ଘ 12 ବର୍ଷ ପରେ ଆରମ୍ଭ ହୋଇଛି ମହାକୁମ୍ଭ। ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁ ପବିତ୍ର ସ୍ନାନ କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ପାଇଁ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ପ୍ରଥମ ଦିନରେ 1 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ପାରନ୍ତି। ସକାଳ 9ଟା 30 ସୁଦ୍ଧା 60 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ମଧ୍ୟ ପକାଇ ସାରିଛନ୍ତି। ତେବେ ଏଠାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଆଇ କ୍ୟାମେରା ଠାରୁ ଆରମ୍ଭ କରି ଏନ୍ଏସଜି କମାଣ୍ଡୋ ମଧ୍ୟ ନିୟୋଜିତ ରହିଛନ୍ତି। ଓମ୍ଫେଡକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର, ରାଜ୍ୟ ବିଜେପି ସରକାରଙ୍କ ଚାଷୀ ମାରଣ ନୀତି। ଓଡ଼ିଆ ଜାତୀୟ ଅସ୍ମିତା କଥା କହୁଥିବା ରାଜ୍ୟ ସରକାର ଜାଣିଶୁଣି ଓଡ଼ିଆ ଦୁଗ୍ଧ ଚାଷୀ ମାରଣ ନୀତି ଆପଣାଇଛନ୍ତି। ଓଡ଼ିଶାରେ ଗୁଜରାଟର ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଅମୁଲକୁ ସମୃଦ୍ଧ କରିବା ସହିତ ନିଜର ସଂସ୍ଥା ଓମ୍ଫେଡକୁ ଦୁର୍ବଳ କରିବାକୁ ପ୍ରୟାସ କରୁଛନ୍ତି ସରକାର। ବାରମ୍ବାର ଦାବି ସତ୍ତ୍ୱେ ଓମ୍ଫେଡ କ୍ଷୀରର ଦାମ ବଢ଼ାଯାଉନାହିଁ। ଓଡ଼ିଶାର ଆଧିପତ୍ୟ ବଢ଼ାଇ ଚାଲିଛି ଅମୁଲ। ଓମ୍ଫେଡର ଚାଷୀ ମୁହଁ ଫେରାଇ ନେଉଛନ୍ତି। ଦୁଗ୍ଧ ଚାଷୀ ମହାସଂଘ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଲୋକ ସୁରକ୍ଷା ମଞ୍ଚ ଏ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦୁଗ୍ଧ ଚାଷୀ ମାରଣ ନୀତି, ଓମ୍ଫେଡକୁ ଦୁର୍ବଳ କରିବାକୁ ମଧ୍ୟ ପ୍ରୟାସ କରାଯାଉଛି। ୟୁଜିସି ଚିଠା ପ୍ରସ୍ତାବକୁ ନେଇ କଡ଼ା ବିରୋଧ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନୂତନ ଚିଠି ପ୍ରସ୍ତାବକୁ ନେଇ ତେଜି ଯାଇଛି ବିବାଦ। କୁଳପତି ନିଯୁକ୍ତିରେ ଶିକ୍ଷାବିତ୍ଙ୍କ ଅତୀତ ପ୍ରଶାସନିକ ଅଧିକାରୀ, ଶିଳ୍ପ ଜଗତର ବଡ଼ପଣ୍ଡାଙ୍କୁ ନିଯୁକ୍ତି ଗ୍ରହଣୀୟ ନୁହେଁ। ନୂତନ ଚିଠା ପ୍ରସ୍ତାବ ସଂଘୀୟ ବ୍ୟବସ୍ଥା ମଧ୍ୟ କୁଠାରାଘାତ ରହୁଛି। ଅଭିଯୋଗ ଉଠିଛି, କେନ୍ଦ୍ର ସରକାର ୟୁଜିସି ନାମରେ ପରିବର୍ତ୍ତନ କରି ପରୋକ୍ଷରେ ବିଶ୍ୱବିଦ୍ୟାଳୟର ସମାନ୍ତରାଳ ଭାବେ କା ସରକାର ଚଳାଇବାକୁ ଚାହୁଁଛନ୍ତି। ଏପରି ଅଦୂରଦର୍ଶୀ ଚିଠା ପ୍ରସ୍ତାବ ତୁରନ୍ତ ପ୍ରତ୍ୟାହାର କରିବାକୁ ପୂର୍ବତନ କୁଳପତି ତଥା ବିଶିଷ୍ଟ ଶିକ୍ଷାବିତ୍ମାନେ ମଧ୍ୟ ଦାବି କରୁଛନ୍ତି। ଆସନ୍ତା 17 ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା 17 ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ। ବିଶେଷ କରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ଶୀତର ଲହରୀ ଅନୁଭୂତ ହେବାର ସମ୍ଭାବନା ରହୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିପାରେ। କିଛି ଜିଲ୍ଲାରେ ହାଲୁକା ଶୀତ ସହିତ ଘନ କୁହୁଡ଼ି ନେଇ ମଧ୍ୟ ସତର୍କ ସୂଚନା କରିଛନ୍ତି ପାଣିପାଗ କେନ୍ଦ୍ର। ବଦଳରେ ନୂତନ ଅଞ୍ଚଳକୁ ବ୍ୟାପୁଛି କାଲିଫର୍ଣ୍ଣିଆ ଜଙ୍ଗଲର ନିଆଁ। ବେକାବୁ ହୋଇଚାଲିଛି କାଲିଫର୍ଣ୍ଣିଆ ଜଙ୍ଗଲର ନିଆଁ। ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଅନେକ ନିଖୋଜ ରହୁଛନ୍ତି। ଲସ୍ ଏଞ୍ଜେଲସରେ ଲାଗିଥିବା ନିଆଁ ବ୍ୟାପୁଥିବାରୁ ଭୟଙ୍କର ସ୍ଥିତି ଉପୁଜିବାରେ ଲାଗୁଛି। ଥମିବା ବଦଳରେ ନୂତନ ଅଞ୍ଚଳକୁ ମଧ୍ୟ ଗ୍ରାସୁଛି ଜଙ୍ଗଲ ନିଆଁ। 12,000 ଅଧିକ ଘର ମଧ୍ୟ ଜଳି ସାରିଛି। ନିଆଁର ଆଁରେ ପାସିଫିକ ପାଲିସାଡ୍ ସହର ରହୁଛି। ଏଠାରେ ପ୍ରାୟ 1000 ଯାଏଁ ନିଆଁ ମଧ୍ୟ ବ୍ୟାପି ଯାଇଛି, ଯେଉଁଥିରେ ହଜାର ହଜାର ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଏଠାର ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି। ବହୁ ବନ୍ୟଜନ୍ତୁ ଜଙ୍ଗଲ ନିଆଁରେ ଜଳି ସାରିଛନ୍ତି। ପ୍ରାୟ 2 ଲକ୍ଷ ଲୋକ ଘରଦ୍ୱାର ଛାଡ଼ି ମଧ୍ୟ ପଳାଇ ସାରିଛନ୍ତି। ମହାକୁମ୍ଭ ମେଳା ପାଇଁ ଜନସମୁଦ୍ର ପ୍ରୟାଗ। ମହାକୁମ୍ଭ ମେଳା ପାଇଁ ଜନସମୁଦ୍ର ପାଲଟି ଯାଇଛି ପ୍ରୟାଗରାଜ। ଆଜିଠାରୁ 45 ଦିନ ଧରି ଚାଲିବ ମହାକୁମ୍ଭ ମେଳା। ଏଠିରେ ଦେଶ ବିଦେଶରୁ 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳରେ ବୁଡ଼ ପକାଇବା ପାଇଁ ପ୍ରବଳ ଭିଡ଼ ଜମିବ। ମହାକୁମ୍ଭ ମେଳାର ପ୍ରମୁଖ ଆକର୍ଷଣ ରହିଛି ସାହି ସ୍ନାନ। ଆସନ୍ତାକାଲି ମକର ସଂକ୍ରାନ୍ତିର ପ୍ରଥମ ସାହି ସ୍ନାନ ତିଥି ଥିବାବେଳେ ଜାନୁଆରୀ 29ରେ ଦ୍ୱିତୀୟ ଏବଂ ଫେବୃଆରୀ 3ରେ ତୃତୀୟ ସାହି ସ୍ନାନ ମଧ୍ୟ ଥିବା ନେଇ ଜଣାପଡ଼ିଛି। ମହାକୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମହାକୁମ୍ଭ ମେଳା ପାଇଁ 1.5 ଲକ୍ଷ ଅସ୍ଥାୟୀ ଟେଣ୍ଟ ମଧ୍ୟ ସେଠାରେ ପକାଯାଉଛି।
ଏହାରୁ ଆସିଛି ଗୋଟେ ଖୁସି ଖବର, କମିଲା HMPV ସଂକ୍ରମଣ। ଭାରତରେ HMPV virus ମାମଲା ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଦେଶର ଅନେକ ରାଜ୍ୟରୁ ଏହି ଭାଇରସର ମାମଲା ରିପୋର୍ଟ ହୋଇଛି। ଚାଇନାରୁ ଆରମ୍ଭ ହୋଇଥିବା ଏହି ଭାଇରସ କବଳରେ ଅନେକ ଯାଏଁ ପଡ଼ୋଶୀ ଦେଶ ମଧ୍ୟ ରହୁଛନ୍ତି। ଏପରି ପରିସ୍ଥିତିରେ ଚାଇନାରେ ଏହି ଭାଇରସ ପ୍ରବାହ ଦେଖିବାକୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି ସମୟରେ ଚାଇନାର ଅଧିକାରୀମାନେ କହିଛନ୍ତି ଯେ ଦେଶର ଉତ୍ତର ପ୍ରଦେଶ ଗୁଡ଼ିକରେ ଶ୍ୱାସକ୍ରିୟା ରୋଗ ହ୍ୟୁମାନ ମେଟାପ୍ନ୍ୟୁମୋ ଭାଇରସ ବା HMPV ମାମଲା ମଧ୍ୟ ହ୍ରାସ ପାଉଛି। ତା ବିରୁଦ୍ଧରେ କଡ଼ା ଆକ୍ସନ ନେଲା ଶ୍ରୀଲଙ୍କା। ଶ୍ରୀଲଙ୍କା ନୌସେନା ରାତିରେ ଜାନୁଆରୀ 11 ତାରିଖ ଦିନ ମନ୍ନାରର ଉତ୍ତରରେ ଥିବା ସମୁଦ୍ର ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ଦୁଇଟି ମାଛ ଡଙ୍ଗା ଧରିକି ଜବତ କରିଦେଇଥିଲା। ଏ ଘଟଣାକୁ ପୁଣି ଥରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ମାଛଧରା ବିବାଦକୁ ଉଜାଗର କରିଛି। ଶ୍ରୀଲଙ୍କା ନୌସେନାର ଏକ ପ୍ରେସ୍ ବିବୃତ୍ତି ଅନୁଯାୟୀ, ଜାନୁଆରୀ 11 ତାରିଖ ରାତିରେ ଉତ୍ତର କେନ୍ଦ୍ରୀୟ ନୌସେନା କମାଣ୍ଡ ତଥା ଶ୍ରୀଲଙ୍କା ଜଳସୀମାରେ ଭାରତୀୟ ମାଛ ଡଙ୍ଗା ଧରିବା ଗୁଡ଼ିକୁ ଅବୈଧ ଭାବରେ ମାଛ ଧରିବା ନେଇ ମଧ୍ୟ ଦେଖିବାକୁ ମିଳିଥିଲା। ଶପଥ ଗ୍ରହଣ ପୂର୍ବରୁ ମିଳିଛି ରେକର୍ଡ ପରିମାଣର ଦାନ। ବିଶ୍ୱର ବଡ଼ ବଡ଼ ଶିଳ୍ପପତି ଏବଂ ବିଶ୍ୱ ନେତାମାନେ ଜାନୁଆରୀ 20 ତାରିଖରେ ଆମେରିକାର ରାଜଧାନୀ ୱାଶିଂଟନରେ ଏକତ୍ରିତ ହୋଇପାରନ୍ତି। ପ୍ରକୃତରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ ଶପଥ ନେବେ। ଏହି ଶପଥ ଗ୍ରହଣ ଉତ୍ସବ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ହେବ। ଶପଥ ଗ୍ରହଣ ସମାରୋହକୁ ଆମେରିକାର ତାର ସହଯୋଗୀ ଦେଶର ନେତାମାନଙ୍କୁ ନିମନ୍ତ୍ରଣ କରିଛି। ନିମନ୍ତ୍ରଣ ପାଇଥିବା ଦେଶମାନଙ୍କ ମଧ୍ୟରେ ଭାରତ ମଧ୍ୟ ରହୁଛି। ସେହି ସମୟରେ ସାରା ବିଶ୍ୱର ଶିଳ୍ପପତିମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ ଦେବାକୁ ମଧ୍ୟ ଅପେକ୍ଷା କରୁଛନ୍ତି। ଗଲା 150 ବିଲିୟନ ଡଲାରର ସମ୍ପତ୍ତି। ଲସ୍ ଏଞ୍ଜେଲ୍ସରେ ନିଆଁ ଦେଖିବାକୁ ମିଳୁଛି। ବ୍ୟାପିବାରେ ଲାଗିଥିବା ଶକ୍ତ ସାନ୍ତା ଆନା ପବନ ସାଙ୍ଗକୁ ପବନରେ ଶୁଷ୍କତା ଏହାକୁ ସୁହାଉଛି। ନିଆଁରେ ବହୁ ଲୋକଙ୍କ ଘର ଦ୍ୱାରା ଜଳିଯାଇଛି। 1,50,000 ବାସହରାଙ୍କୁ ଇଭାକୁଏସନ ସେଣ୍ଟରରେ ରଖାଯାଇଥିବା ବେଳେ ଅତିରିକ୍ତ 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ନିଆଯାଇଛି। ଜଙ୍ଗଲରେ ମଧ୍ୟ ଏବେ ନିଆଁ ଦେଖିବାକୁ ମିଳୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।